ତ ଜୟ ଜଗନ୍ନାଥ ଭାଇମାନେ, ମୁଁ ଆପଣଙ୍କ ହ୍ୱାଇଟ୍ ହର୍ସି। ଆଜି ଆପଣମାନେ ନେଇକି ଆସିଛି ଗୋଟେ ଇନଫର୍ମେଟିଭ ଭିଡ଼ିଓ, ଯୋଉଟାକି ଆମର NS 200 ଉପରେ, ଯୋଉଟାକି ଏବେ ଭାଇ ତାର ନ୍ୟୁ ମଡେଲ ବାହାରିଛି। ମୁଁ ତ ଭାଇ ଦେଖିକି ପୁରା ପାଗଳ ହେଇଗଲିଣି ଭାଇ, ଇଏ କ'ଣ ବାହାରିଛି କ'ଣ ନାହିଁ।
ये तो लेटेस्ट न्यूज है।
ତ ଭାଇ, ଆଜି ଆପଣମାନଙ୍କୁ ବି ଦେଖାଉଛି ଭାଇ, NS 200। ଏଇଟା BS6 model ମୋର, ଯୋଉଟାକି ଏବେ BS7 ତ ଭାଇ ବାହାରି ଯାଇଛି। ଏଇଟା ତାର ଗୋଟେ ନ୍ୟୁ ଭର୍ସନ ବାହାରୁଛି, ଯୋଉଟାକି ଆପଣମାନେ ଦେଖିଲେ ଜାଣିପାରିବେନି ଭାଇ NS 200 କି ହିଁ ନାହିଁ। ମୁଁ ବି ଭାଇ ଜାଣିପାରିଲିନି ଫାଷ୍ଟ। ତ ଏବେ ଆମେ ଦେଖିବା NS 200 BS6 model ଗାଡ଼ି। ଆପଣ ଦେଖିପାରୁଥିବେ, ଫାଷ୍ଟ ଲୁକ୍ ଦେଖି ଦିଅନ୍ତୁ ଗାଡ଼ିର କ'ଣ ଅଛି BS6 model. ତ ଏବେ ଆମେ ଯିବା ନ୍ୟୁ ଭର୍ସନ ଉପରୁ। ନ୍ୟୁ ଭର୍ସନରେ ଭାଇ କ'ଣ ଚେଞ୍ଜନେସ୍ ହେଇଛି? ତ ବହୁତ ପିଲାଙ୍କ ଭାଇ କ୍ୱେଶ୍ଚିନ୍ ଆସୁଥିଲା କି ଭାଇ, ନ୍ୟୁ ଭର୍ସନ ଗାଡ଼ିରେ କ'ଣ ଚେଞ୍ଜ ହେଇଛି, କ'ଣ ନାହିଁ। ସମସ୍ତେ ଭାବୁଥିଲେ କି ଭାଇ NS 400 ଆସୁଛି ବୋଲି। ତ ଭାଇ, ସେମିତି କିଛି ନାହିଁ, NS 400 ହିଁ ନାହିଁ ଭାଇ। କାରଣ ମୁଁ ବି ଭାବିଥିଲି ଭାଇ NS 400 କିଣିବି ବୋଲି ଆସିଲା ପରେ ମାର୍କେଟକୁ। ବଟ୍ ସେମିତି ଯେତେବେଳେ ମୁଁ ଭିଡ଼ିଓ ତାର ବାଜାଜ ପଲସର ଯେତେବେଳେ ଆଉଟ୍ ହେଲା, ରିଲିଜ୍ ହେଲା ଟ୍ରେଜରଟା, ମୁଁ ଯେତେବେଳେ ଦେଖିଲି ଭାଇ, ମୋ ମନ ବି ଦୁଃଖ ଲାଗେ ଭାଇ, 400 ଆସିବନି, କିଛି ନାହିଁ ଭାଇ, ମୁଁ କ'ଣ କିଣିବି କ'ଣ ନାହିଁ। ତ ମାଇଣ୍ଡ ପୁରା ଏପଟ ସେପଟ ହେଇଯାଇଥିଲା। ତାପରେ ଯେତେବେଳେ ଦେଖିଲି NS 200 ଏଇ ମୋଡିଫିକେସନ୍, ତାପରେ ଭାଇ ମୋ ମନ ତ ଭାଇ ହେଲାନି କିଣିବାକୁ। ଆପଣମାନେ ଦେଖନ୍ତୁ, ଆପଣମାନଙ୍କ ମନ କ'ଣ କହୁଛି ଭାଇ, କିଣିବେ ନା କିଣିବେନି? ତ ଭାଇ, ସସ୍ପେନ୍ସନ୍ ଆଉ ରଖିବାନି ଭାଇ, ହଟେଇ ଦେବା। ଭିଡ଼ିଓ ମାନେ ଆପଣଙ୍କୁ ମାନେ ଦେଖେଇବା, ଲେଟ୍ କରିବାନି ଆଉ। ତ ଭାଇ, ମୁଁ ବି ଦେଖିବାକୁ ଭାଇ ବହୁତ ମାନେ ଆଗରୁ ବିକଳ ହେଇକି ଥିଲି ଭାଇ, କ'ଣ ଆସିଛି କ'ଣ ନାହିଁ। ତ ଆପଣମାନେ ଦେଖେଇବି ଭାଇ, ଲେଟ୍ ନାହିଁ। ତ ଏବେ ଚାଲନ୍ତୁ ଭିଡ଼ିଓ ଉପରକୁ ଯିବା। ତ ଭାଇ, ଏବେ ଫାଇନାଲି ଆମେ ପଳେଇ ଆସିଛୁ ଭାଇ ପଏଣ୍ଟ ଉପରକୁ, ଯୋଉଥିପାଇଁ କି ଆପଣମାନେ ଭିଡ଼ିଓ ଏପର୍ଯ୍ୟନ୍ତ ଦେଖୁଛନ୍ତି ଆଉ ଆପଣମାନେ ଜାଣିପାରିଲେନି କି କ'ଣ ହେଇଛି କ'ଣ ନାହିଁ। ତ ଫାଷ୍ଟ ଯିବା ଆମେ BS6ର ହେଡ଼ଲାଇଟ୍। ଭାଇ, ଆପଣମାନେ ଦେଖିପାରୁଥିବେ ତା ମୁହଁ କେମିତି, ତା ପାର୍କିଂ ଲାଇଟ୍, ତା ହେଡ଼ଲାଇଟ୍। ଇଏ ଭାଇ ଆମର ପାର୍କିଂ ଲାଇଟ୍ ଦେଇଛି ବି ୟେଲୋ କଲର୍ର ଭାଇ, ହେଡ଼ଲାଇଟ୍ ବି ଦେଇଛି ୟେଲୋ ହାଲୋଜେନ୍। ଭାଇ, ପୁରା ବେକାର, ପଇସା ବର୍ବାଦ।
को पैसा बर्बाद बहन चोद।
ତ ଭାଇ, ଏବେ ଆମର ନୂଆ ମଡେଲ ଯୋଉ ବାହାରିଛି, ଆପଣମାନେ ଏବେ ସ୍କ୍ରିନରେ ଦେଖାଉଛି, ଦେଖନ୍ତୁ। ତ ଏବେ ଆପଣମାନେ ସ୍କ୍ରିନରେ ଦେଖିପାରୁଥିବେ କି ଭାଇ, ଇଏ ଦେଖନ୍ତୁ ଭାଇ, କ'ଣ କରିଛି ଦେଖିଲେ। ହେଡଲାଇଟଟାକୁ ସେ ଯାହା କରିଛି ନା, ମାନେ ପୁରା ମାନେ ବାଇଆ ପାଗଳ କରିଦେଇଛି ପୁରା। ହେଡଲାଇଟଟା ଏମିତି କରିଛି। ତ ଭାଇ, ଏବେ ଆପଣମାନେ ଦେଖିପାରିଲେ କି କେମିତି ଆମର ହେଡଲାଇଟ୍ ଚେଞ୍ଜନେସ୍ ହେଇଛି। ତ ଭାଇ, ଆପଣମାନଙ୍କୁ କହିଲି ଯେମିତି ଆମର ଏଇଟା ଡୋମିନୋ ଟାଇପ୍ର। ତ ଏବେ ଆମେ ଯିବା ଭାଇ ସେକେଣ୍ଡ ଯୋଉଟା ଚେଞ୍ଜ ହେଇଛି। ଭାଇ, ଏତେ ବଢ଼ିଆ ଚେଞ୍ଜ ହେଇଛି ସେଇଟା ନା ଭାଇ, ମୁଁ ମାନେ ପୁରା ମାନେ ଦେଖିକି ଭାଇ ପୁରା ବାଇଆ ହେଇଗଲି ପୁରା, କ'ଣ ହେଇଛି କ'ଣ ନାହିଁ। ତ ଆପଣମାନଙ୍କୁ ବି ଦେଖାଉଛି, ଲେଟ୍ କରିବାନି। ତ ଏଇଟା ଆମର BS6 model. ଏଇଟା ହେଲା ମିଟର ବକ୍ସ, ଯୋଉଟାକି ଆମର ମୁଁ ଏଇଟା କିଣିଥିଲି 2023ରେ ଏଇ ବାଇକ୍ଟା। ଦେନ୍ ଆର ମିଟର ବକ୍ସ ଦେଖିପାରୁଥିବେ ଆପଣ କେମିତି କ'ଣ ଦେଇଛି। ଚାବି ଅନ୍ କରି ଦେଖେଇ ଦେଉଛି ଆପଣମାନଙ୍କୁ। RPM light, petrol ଆଉ ଆମର ଟାଇମିଂ ବଗେରା ଆଉ ଟ୍ରିପ୍ ଆଉ ଏପଟେ ନ୍ୟୁଟ୍ରାଲ, କୁଲାଣ୍ଟ ବଗେରା, ଯେଉଁ ଆମର ରେଡିଏଟର ବଗେରା ସବୁ ଦେଇଛି। ସେ ସବୁ ମାନେ ନର୍ମାଲ BS3, BS4, BS6, BS7 same ଦେଇଥିଲା। ତ ଭାଇ, ଏବେ ଯେଉଁ BS8 model ଆସିଛି, ମାନେ ନ୍ୟୁ ଭର୍ସନଟା, ମୋତେ ଭାଇ ମାନେ ଦେଖିକି ଲାଗିଲା କି ଭାଇ ଇଏ କ'ଣ କରିଛି। ମୁଁ ଫାଷ୍ଟ ଭାବିଲି ଭାଇ, ମିଟର ବକ୍ସଟା ଦେଖି ମୋତେ N160 ଭଳିଆ ଲାଗିଲା। ତାପରେ ଦେଖିଲି ମୋତେ ଲାଗିଲା MT-15 ଭଳିଆ, ତାପରେ ଲାଗିଲା R15 ଭଳିଆ। ତ ମୁଁ ବି ଜାଣିପାରିଲିନି ଫାଷ୍ଟ କ'ଣ, କିନ୍ତୁ ଲେଖା ହେଇଛି ଭାଇ ପଲସର। ମାନେ ଭାବି ପାରୁଥିବେ ଆପଣ ମିଟର ବକ୍ସଟା ଏମିତି କରିଛି। ତ ଆଉ ଲେଟ୍ କରିବାନି, ମିଟର ବକ୍ସ ଆପଣମାନଙ୍କୁ ସ୍କ୍ରିନ୍ ଉପରେ ଦେଖାଉଛି, ଦେଖନ୍ତୁ। ତ ଦେଖିପାରିଲେ ମିଟର ବକ୍ସରେ ଭାଇ କ'ଣ ଚେଞ୍ଜ ହେଇଛି ଆପଣମାନେ ଦେଖେଇ ଦେଖନ୍ତୁ। ଆମର କଲ୍ ଏବେ ଦେଇଦେଇଛି, ଆମର କଲ୍ କେମିତି କଥା ହେବେ କ'ଣ ନାହିଁ, BT calling ଦେଇଦେଇଛି ତା ଦେହରେ, କଲ୍ ଆପଣମାନେ ଦେଖିପାରିବେ। ତାପରେ ଦେଇଛି ଏଇ ଦେଖନ୍ତୁ ମେସେଜର ଯୋଉଟା ଅଛି, ମେସେଜ ଆମର ଆସିବ ମୋବାଇଲରେ, ଯେତକ ମେସେଜ ଆସିବ ଆପଣମାନେ ସେଠି ଦେଖିପାରିବେ। ଆଉ ତାକୁ କିଛି ଫରୱାର୍ଡ଼ ବି କରିପାରିବେ କି ଡିଲିଟ୍ ବି କରିପାରିବେ। ଦେନ୍ ସେଠି ଦେଇଛି। ଆଉ ତାପରେ ଆମର ରହିଲା ଏଠି ଭାଇ ମେନ୍ ଜିନିଷ, ଯୋଉଟାକି ଆମର ନ୍ୟୁଟ୍ରାଲ ଗିୟର ବଗେରା, ଗିୟର ସିଫ୍ଟିଂ ଦେଇଛି ତାର, ନ୍ୟୁଟ୍ରାଲ 1, 2, 3, 4, 5, 6, କାରଣ ଛଅଟା ଗିୟର ତ ରହୁଛି ଆମର 6 ଯାଏଁ। ଦେନ୍ ଭାଇ ସେଟା ବି ଦେଖିପାରିବେ ଆପଣ, କାରଣ ପ୍ରାୟ ଯେଉଁମାନେ ବିଗିନର୍ସ ମାନେ ଗାଡ଼ି କିଣୁଛନ୍ତି, ସେମାନେ ଭାଇ ଗିୟର ଭଲ ଚେଞ୍ଜ କରିପାରନ୍ତିନି ଆଉ ଜାଣିପାରନ୍ତିନି। ଆଉ ଗୋଟେ ଭାଇ ବଢ଼ିଆ ଜିନିଷ ଦେଇଛି କି ଯୋଉଟା ଆପଣମାନଙ୍କୁ ଦେଖାଉଛି ଏବେ। ଏଇଟା ହେଲା ଆମର ଭାଇ ଗୋଟେ ମାନେ ଭାଇ ସବୁଠୁ ମାନେ କହିବାକୁ ଗଲେ NS ଯୋଉ ଏବେଠୁ ବି ବାହାର କରିଛି, ଏଇଟା ଗୋଟେ ସବୁଠୁ ବଢ଼ିଆ ଜିନିଷ ଦେଇଛି। ବାଜାଜକୁ thank you କହିବାକୁ ଚାହିଁବି ୟା ପାଇଁ, କାରଣ ଆମର ବାଜାଜ ପଲସରରେ NSରେ ଭାଇ ପ୍ରାୟତଃ ମାଇଲେଜ ଯେଉଁମାନେ କି ସୋରୁମରେ କହୁଛନ୍ତି 35 ମାଇଲେଜ, ଠିକ୍ ଅଛି। ତ ଏବେ ଏଥିରେ ଦେଇଦେଇଛି ନା ଭାଇ, ପୁରା କେତେ ମାଇଲେଜ ଟେଷ୍ଟ ବି କରିପାରିବେ, କେତେ ଫ୍ୟୁଏଲ୍ ଆପଣ ପକେଇଲେ ବି ଦେଖେଇବ, କେତେ ଫ୍ୟୁଏଲ୍ ଆପଣ ମାନେ କେତେ ଅଛି ଆଉ କେତେ କିଲୋମିଟର ଯିବ ସେଟା ବି ଦେଖେଇବ। ତ ଆପଣମାନଙ୍କର ଫାଇଦା, ଆପଣମାନେ ଜାଣିପାରିବେ ନା ଏତିକି କିଲୋମିଟର ଯିବ ଆଉ ଗାଡ଼ି, ତ ଏତିକି ବାଟ ରହିଯିବି। ତ ଆପଣମାନଙ୍କର ଏଇଟା ବହୁତ ବଢ଼ିଆ ସିଷ୍ଟମ ଦେଇଛି, ଯୋଉଟାକି ଆମର BS6 model ନଥିଲା କି BS7 ନଥିଲା କି BS4 ତା ତଳକୁ କିଛି ବି ନଥିଲା। ଆପଣମାନେ ତ ଦେଖିଦେଲେ ମିଟର ବକ୍ସ କେମିତି ହେଇଥିଲା ଭାଇ। ମିଟର ବକ୍ସ ତ ଭାଇ ତିନି ଚାରିଟା ଯୋଉ ମୋଡିଫିକେସନ ମାନେ ଚେଞ୍ଜ କରିଛି, ମୋଡିଫିକେସନ ଭିତରେ ମୋଡିଫିକେସନ କହିବାକୁ ଗଲେ ମାନେ ସିଏ ଯୋଉ ଭଳିଆ ଚେଞ୍ଜନେସ୍ ଆଣିଛନ୍ତି ମିଟର ବକ୍ସ, ମୋତେ ତ ଭାଇ ଲାଗିଥିଲା MT-15। ଆପଣମାନଙ୍କୁ ଫାଷ୍ଟ ଇଏ ମିଟର ବକ୍ସ ଦେଖି କ'ଣ ଲାଗିଲା ମୋତେ ନିଶ୍ଚିନ୍ତ ଜଣେଇବେ। ତ ଏବେ ଯିବା ଥାର୍ଡ ଯୋଉଟା ଚେଞ୍ଜନେସ୍ ହେଇଛି। ତ ଭାଇ, ଆମର ହ୍ୟାଣ୍ଡେଲ ଦେଖନ୍ତୁ, ଗୋଟେ ନର୍ମାଲ ଆମର ହ୍ୟାଣ୍ଡେଲରେ କ'ଣ ଦେଇଛି ବାଁ ପଟେ। ତ ଚାବି ଅନ୍ କରିକି ଆପଣମାନଙ୍କୁ ଦେଖାଉଛି। ତ ଏଇଟା ଗୋଟେ ହର୍ନ, ଏଇଟା ହେଲା ଆମର ଇଣ୍ଡିକେଟର ଲେଫ୍ଟ ସାଇଡ୍, ଏଇଟା ରାଇଟ୍ ସାଇଡ୍ ଦେଇଛି। ଆଉ ଏଇଟା ଆମର ଭାଇ ଡିପର, ଏଇଟା ଫ୍ଲାସର। ତ ଭାଇ, ଆମର ଗୋଟେ ନର୍ମାଲ ଗୋଟେ ବାଁ ପଟେ ହ୍ୟାଣ୍ଡେଲ ଏତିକି ଦେଇଛି, ଯୋଉଟାକି ଗୋଟେ ଦରକାର, ଯୋଉଟା ନର୍ମାଲି ଗାଡ଼ିରେ ସେଇଟା ଦରକାର। ତ ଭାଇ, ସେ ଗାଡ଼ିରେ ନା ଗୋଟେ ଚେଞ୍ଜନେସ୍ ଦେଇଛି, ଗୋଟେ ମାତ୍ର ଗୋଟେ, ଯୋଉଟାକି ପୁରା ଗାଡ଼ି ହ୍ୟାଣ୍ଡେଲଟାକୁ ହିଁ ଚେଞ୍ଜନେସ୍ କରିଦେଲା କହିବାକୁ ଗଲେ।
ଗୋଟିଏ ଏଇ ଜାଗାରେ ଆମର ଯୋଉଠି ଡିପର ସୁଇଚ୍ ଦେଇଛି, ସେଇ ଜାଗାରେ ଗୋଟେ ଦେଇଛି ସୁଇଚ୍, ଯୋଉଟା ମୋଡ୍ ସୁଇଚ୍। MT-15ରେ କ'ଣ ତା ମିଟର ପାଖରେ ସେଇଠି ଚେଞ୍ଜ କରିବାକୁ ଥାଏ। ଆମର ଏଇଠି MS ଅଛି, ତ ତାର ସେଇ ହ୍ୟାଣ୍ଡେଲ ବାର୍ ପାଖରେ ଗୋଟେ ସୁଇଚ୍ ଦେଇଛି, ଯୋଉଥିରେ ମୋଡ୍ ଚେଞ୍ଜ କରିହେବ। ତ ସେଇଟା ବି ବହୁତ ମାନେ ଗୋଟେ ଦରକାର ଜିନିଷ କି ଯୋଉଟା ମିଟର ବକ୍ସ ଟ୍ରିପ୍ ବଗେରା କି ଟାଇମ୍ ବଗେରା ଯାହା ବି ଚେଞ୍ଜ କରିବେ, ତ ସେଇଟା। ତ ଏଇ ତିନିଟା ମେଜର ଦେଇଛି, ଗୋଟେ ମୋଡିଫିକେସନ୍ ଆସିଛି ଆମର ନ୍ୟୁ ଭର୍ସନରେ, ତ ଚେଞ୍ଜନେସ୍ ହେଇଛି। ତ ମୋତେ ତ ଭାଇ ବାଇକ୍ ଦେଖିକି ଏତେ ତ ଭାଇ ଲାଗିଲାନି, କାରଣ ହେଡ଼ଲାଇଟ୍ଟା ପୁରା ବେକାର କରିଦେଇ। ଯେଉଁମାନେ ଭାଇ NSର ଫ୍ୟାନ୍ ଥିବେ ଆଉ NS lover ଥିବେ, ଆପଣମାନେ ବି ଜାଣିଥିବେ NSର ଲୁକ୍ ଆମକୁ କ'ଣ ପାଇଁ ପସନ୍ଦ ଥିଲା। ତ ଭାଇ ଏବେ NS look ପୁରା ଚେଞ୍ଜ କରିଦେଲା। ଆଉ ରହିଲା ନର୍ମାଲ ଟାଙ୍କି ବଗେରା, ସବୁ ନର୍ମାଲ ସବୁ, ଆଉ ସବୁ ସିଟ୍ ବଗେରା, ଟାଙ୍କି ବଗେରା, ବ୍ୟାକ୍ ସାଇଡ୍ ଟାୟାର, ମାଇଲେଜ ସବୁ ଭାଇ ସେମ୍ ଅଛି, ଆଉ କିଛି ଭାଇ ଚେଞ୍ଜେସ୍ ହେଇନି। ତ ପ୍ରାଇସ୍ ଡିଫରେନ୍ସ କହିବାକୁ ଗଲେ ଭାଇ ସେଇ ନର୍ମାଲି କେତେ 4000 ଖଣ୍ଡେ ଡିଫରେନ୍ସ ହେବ ପ୍ରାଇସ୍, କାରଣ ୟାଠୁ ବେଶୀ 4000 ଟିକେ ହାଇ ରହିବ ପ୍ରାଇସ୍ଟା। ତ କାରଣ ଭାଇ ତା ଦେହରେ ଚେଞ୍ଜେସ୍ ଦେଇଛି ଯେହେତୁ ପ୍ରାଇସ୍ ହାଇ ଟିକେ ରହିବ। ଏଇଟା ଆମର ଭାଇ NS 200। ତ ଭାଇ ଦେଖିବା ଆମେ ଟିକେ ଏଥର ଭାଇ କ'ଣ ଚେଞ୍ଜେସ୍ ଆସୁଛି କ'ଣ ନାହିଁ। ତ ଆପଣମାନଙ୍କୁ ଏଇ ତିନିଟା କେମିତି ଲାଗିଲା ମନେ ନିଶ୍ଚିନ୍ତ ଜଣେଇବେ। ମୁଁ ପୁଣି ଆପଣମାନଙ୍କୁ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ନେଇକି ଆସିବି ଆପଣମାନଙ୍କ ପାଇଁ, ଭଲ ଭଲ ଭିଡ଼ିଓ। ତ ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ଭୁଲିବେନି। ତ ପୁଣି ଆପଣଙ୍କ ହ୍ୱାଇଟ୍ ହର୍ସ ଦେଖାବ ନେକ୍ସଟ ବ୍ଲଗ୍ରେ। ବାଏ।